ନମସ୍କାର, ମୁଁ ଅନିଷା। ଆପଣମାନେ ମୋତେ ନୂଆ ମେଗା ଧାରାବାହିକ ସାଥୀ ସାତ ଜନ୍ମରେ ଉପାସନା ଚରିତ୍ରରେ ଦେଖିବାକୁ ଯାଉଛନ୍ତି। ଉପାସନା ହେଉଛି ଅର୍ଚ୍ଚନାର ସାନ ଭଉଣୀ। ତେଣୁ ମୋ ଚରିତ୍ର ବିଷୟରେ ଯଦି ମୁଁ କହିବି, ଦେନ୍ ଅର୍ଚ୍ଚନା ହେଉଛି, ଅର୍ଚ୍ଚନାର ଟୋଟାଲି ଅପୋଜିଟ୍ ହେଉଛି ମୁଁ। କାହିଁକିନା ଅର୍ଚ୍ଚନା ଯେତିକି ଭଲ, ଯେତିକି ନମ୍ର, ମୁଁ ହେଉଛି ତାର ପୁରା ଅପୋଜିଟ୍। ବହୁତ ରାଗି, ବହୁତ ଜିଦିଆ। ଯେହେତୁ ମୁଁ ଚାକିରି କରୁଛି, ଟଙ୍କା ଇନକମ୍ କରିକି ଘରକୁ ଆଣୁଛି, ତେଣୁ ଘରେ କାହାକୁ ବି ମାନୁନି, କାହା କଥା ଶୁଣୁନି, ନିଜ ମନମାନି ହିଁ କରିଚାଲୁଛି। ନେଗେଟିଭ ନୁହଁ, କାହା ପାଇଁ ଖରାପ ନାହିଁ। ମୁଁ ବହୁତ ରାଗି ଆଉ ବହୁତ ଜିଦି। କିଛି ଯାହା ମନରେ ଆସିବ ମୁଁ ମୁହଁରେ କହିଦିଏ, କିଛି ମନରେ ରଖେନି। ସିଚୁଏସନ୍ ବୁଝିପାରେନି, ମାନେ ପାଠ ବଡ଼ ହେଲିଣି, ଚାକିରି କଲିଣି, କିନ୍ତୁ ମୁଣ୍ଡରେ ବୁଦ୍ଧି ପଶିନି। ସବୁବେଳେ ଜିଦ୍ଦି କରୁଛି, ଇଆଡ଼ୁ ସିଆଡ଼ୁ କଥା କହିଦେଉଛି। ଆଉ ତାପରେ ଅର୍ଚ୍ଚନା ମୋତେ ସବୁବେଳେ ବୁଝାଉଛି, ଯେହେତୁ ସେ ମୋ ବଡ଼ ଅପା, ମୁଁ ତା କଥା ରଖିକି ମାନି ଯାଉଛି, ପୁଣି ମୁଁ ସେଇ ଭୁଲ ପୁଣି ଆଉଥରେ କରୁଛି। ସେଇଟା ତ ମୁଁ ଜାଣିନି, ସେଇଟା ଆପଣ ସିରିଏଲ୍ ଦେଖିଲା ପରେ କହିବେ। ସେଇଟା ତ ଚାଲିଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଶିଖିଥାନ୍ତି ନୁହଁ, ଆମ ଡିରେକ୍ସନ୍, ମାନେ ଡିରେକ୍ଟର ସାର୍ ଯାହା ବି କୁହନ୍ତି, ଯେମିତି ଯେଉଁ ସମୟରେ ଯାହା ବି ଆକ୍ଟିଂ କରିବା କଥା, ଧୀରେ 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 କାମ କରି କରି ମଣିଷ ଶିଖିଯାଏ। ଆଉ ଦ୍ୱିତୀୟ କଥା ହେଲା, ହଁ, ଏଇଟା ଟିକେ ଟିକେ ଟଫ୍ ଲାଗୁଛି କରିବାକୁ, କାହିଁକିନା ବହୁତ ରାଗିବାକୁ ପଡ଼ୁଛି, ବହୁତ ପାଟି କରିବାକୁ ପଡ଼ୁଛି, ଚିଲେଇବାକୁ, ଆଉ ବହୁତ ସ୍କ୍ରିପ୍ଟସ୍ ରହୁଛି ପୁରା ମନେ ରଖିକି ସବୁ କଲାବେଳକୁ। ତ ସେଇ ସମୟରେ ସେଇ ଇମୋସନ୍ ସେଇ ସମୟରେ କ୍ୟାଚ୍ କରିବାକୁ ଟିକେ କଷ୍ଟ ହେଉଛି, କିନ୍ତୁ ଚେଷ୍ଟା କରୁଛି। ଆପଣମାନଙ୍କୁ ଆଶା କରୁଛି କି ମୋ ଚରିତ୍ରକୁ ଭଲ ପାଇବା ଦେବେ।